କୋରାପୁଟ ଭିଜିଲାନ୍ସ ଡିଭିଜନ ଚଢ଼ାଉ କରିଛି। ବୋରିଗୁମା ତହସିଲରେ କାର୍ଯ୍ୟରତ ଏଆର୍ଆଇ ଶ୍ରୀ ସୁରେନ୍ଦ୍ର ତଣ୍ଟିକୁ ଆୟ ବହିର୍ଭୂତ ସମ୍ପତ୍ତି ସୁରାଗ ପାଇଁ ଆରେଷ୍ଟ କରାହେଇଛି। ଜୟପୁର ଭିଜିଲାନ୍ସ ଏସ୍ପି ଶ୍ରୀ ପି.କେ. ଦ୍ୱିବେଦୀ ଏବଂ ନିଜ ସହଯୋଗୀଙ୍କ ମିଳିତ ଚେଷ୍ଟାରେ। ଏସ୍ପିଙ୍କ କହିବା ଅନୁସାରେ ସବୁ ପ୍ରଶ୍ନର ସ୍ପଷ୍ଟୀକରଣ ଉତ୍ତର ଭିଜିଲାନ୍ସକୁ ସେ ଦେଇପାରିନଥିଲେ। ସୁରେନ୍ଦ୍ର ତନ୍ତ୍ରୀ ଦେଖିବାକୁ ନିରୀହ, କିନ୍ତୁ ଭିତରେ ମହାସମୁଦ୍ର। ସୁରେନ୍ଦ୍ର ତନ୍ତ୍ରୀ ଏଆର୍ଆଇ କମ୍ ଇନ୍ ଚାର୍ଜ ବୋଲି ଆର୍ଆଇ ବୋଲି କୁମୁଲି ମଣ୍ଡଳ ବୋରିଗୁମା ତହସିଲ ମଧ୍ୟରେ ସେ ଚାକିରି କରିଛନ୍ତି। ସୁରେନ୍ଦ୍ର ତନ୍ତ୍ରୀଙ୍କ ଆୟର ସମ୍ପତ୍ତି ଗୋଟିଏ ଦୁଇମହଲା ଅଟ୍ଟାଳିକା, ଯାହାର ଆନୁମାନିକ 2000 ସ୍କୋୟାର ଫୁଟରେ ଏବେ ବୋରିଗୁମାରେ ଅବସ୍ଥିତ। ଗୋଟିଏ ଦୁଇମହଲା କୋଠା, ଯାହାର ଆନୁମାନିକ 2000 ସ୍କୋୟାର ଫୁଟ ଝିଲମିଲରେ ବୋରିଗୁମାରେ ଅବସ୍ଥିତ। ଅନ୍ୟଟି ଝିଲମିଲ ଏକ କୋଠା, 17ଟି ବ୍ଲକ ବୋରିଗୁମା ଭିତରେ। କ୍ୟାସ୍ ବାହାରିଛି 1,55,000 ଟଙ୍କା, ସୁନା ବାହାରିଛି 152 ଗ୍ରାମ, ତିନିଟି ଚାରିଚକିଆ ଯାନ, ଦୁଇ ଗୋଟି ବୋଲେରୋ, ଗୋଟିଏ ସ୍କର୍ପିଓ, ମାରୁତି ଅଲ୍ଟୋ ଗୋଟିଏ। ଦୁଃଖର ବିଷୟ, ଭିଜିଲାନ୍ସ ହତା ଭିତରେ ଦୁର୍ବୃତ୍ତମାନେ ମିଡ଼ିଆଙ୍କ ପ୍ରତି ଅଶ୍ଳୀଳ ଭାଷା ଏବଂ ମୋବାଇଲ କ୍ୟାମେରା ଠେଲାପେଲା ଭିତରେ ଅତି ନିନ୍ଦାଜନକ ବିଷୟ। କୋରାପୁଟ ଜୟପୁରରୁ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ତାଙ୍କର ସମ୍ପତ୍ତି ବିଷୟରେ ଆମେ ଖୋଳତାଡ଼ ଆରମ୍ଭ କରିଥିଲୁ। ସମ୍ପତ୍ତି ଖୋଳତାଡ଼ କରିବାରେ ଆମେ ପାଇଲୁ ଯେ ହଁ, ସେ ନିଜ ଆୟଠାରୁ ବହୁତ ଗୁଣା ସମ୍ପତ୍ତି ଅଧିକା ସେ ରଖିଛନ୍ତି ଅନୈତିକ ଭାବରେ। ତେଣୁ ଗୁପ୍ତ ଅନୁସନ୍ଧାନ ଶେଷରେ ଆମେ ଉପରସ୍ଥ କର୍ମ ଅଧିକାରୀ ଯେଉଁ ଆମର ଡାଇରେକ୍ଟର ସାର୍ଙ୍କୁ ଏ ବିଷୟରେ ଅବଗତ କରିଲୁ। ତାପରେ ଜୟପୁର ଭିଜିଲାନ୍ସ କୋର୍ଟରୁ ୱାରେଣ୍ଟ ବଳରେ ଗତକାଲି ଆମର 8ଟି ଜାଗାରେ ତାଙ୍କର ବିଭିନ୍ନ ବାସସ୍ଥଳୀ ତଥା ପରିବାରବର୍ଗ ଯେଉଁଠି ସମ୍ପର୍କ ନାଁରେ ଯେଉଁଠି ଯାହା ଅଛି ସେଠି ତଲାସି ଚାଲିଥିଲା। ତଲାସି ଶେଷରେ କାଗଜପତ୍ର ଯେତିକି ଆମକୁ ମିଳିଲା, ତାକୁ ଆଣିକି ଆମେ ଅନୁଧ୍ୟାନ କରୁଥିଲୁ। ଆଜି ତାଙ୍କୁ ସବିଶେଷ ପଚରା ଉଚରା ଗଲା। ପଚରା ସନ୍ତୋଷଜନକ କୈଫିୟତ ସେ ଦେଇପାରିଲେ ନାହିଁ। ଏ ବିଷୟରେ ଆମର କୋରାପୁଟ ଭିଜିଲାନ୍ସ ବିଭାଗ ମକଦ୍ଦମା ସଂଖ୍ୟା 31 ଆଜି ଗୋଟିଏ ରୁଜୁ ହେଲା ତାଙ୍କ ନାଁରେ।
ସାର୍, ଭିତରେ ଯାଇନୁ ସାର୍, ବାହାରେ ଥିଲୁ।
ନାଇଁ, ଆମ ପାଖରେ ଭିଜୁଆଲ ଅଛି। ଆପଣ ଭିତରକୁ ଯାଇଥିଲେ, ଭିଜୁଆଲ ଅଛି। ଭିତରକୁ ଭିଜିଲାନ୍ସ ଅଫିସକୁ ଯାଇଥିଲେ।
ଫୋନ ଚାର୍ଜ।
ନାଇଁ, ଆପଣ ଭିଜିଲାନ୍ସ ଅଫିସ ଭିତରକୁ ଯାଇକି କ୍ୟାମେରା ଆଗରେ ହାତ ଆଣିବାର ପ୍ରାବଧାନ ଅଛି କି, ନିୟମ ଅଛି କି?
ସାର୍, ଆମେ ସେପଟେ ଯାଇନୁ ସାର୍।
ଆପଣ ଯାଇନାହାନ୍ତି, ଭିଜୁଆଲ ଅଛି ଆମ ପାଖରେ।
ମିଡ଼ିଆକୁ ଡିଷ୍ଟର୍ବ କରୁଛନ୍ତି ଆପଣ।
ଆମ ପାଖରେ ଭିଜୁଆଲ ଅଛି ଭାଇ।
ନାଇଁ ନା, ତାପରେ ସରିଲା ପରେ ମା କି ଆମେ କହିଲେ ଶୁଣୁ ନାହିଁ।
ଆପଣ ଭାଷା ଲଗେଇକି ଗାଳି କରିବେ, ମିଡିଆକୁ ଗାଳି କରିବେ, ମିଡିଆ ଆପଣଙ୍କର ଅର୍ଡର କି?
ନାଇଁ ସାର୍, ନାଇଁ, ବେକାର।
ଆଉ ଆପଣ ମିଡିଆକୁ କିଣିକି ରଖିଛନ୍ତି କି?